ଦେଖନ୍ତୁ, ଷ୍ଟେବୁଲ୍ ଅଛନ୍ତି ସିଏ। ଆମେ ମଙ୍ଗଳବାର ଦିନ ରାତିରେ ଆଡ଼ମିଟ୍ କରିଥିଲୁ। ଯେହେତୁ ଟିକେ ନାକୁ ଅନିଜି ଫିଲ୍ କଲେ, ଅନିଜି ଫିଲ୍ କରିବା ଆମେ ଆଡ଼ମିଟ୍ କଲୁ। ଆଗରୁ ବି ଆମେ ଆଉଥରେ ଆଣିଥିଲୁ ତାଙ୍କର, ଟିକେ ଇନଫେକ୍ସନ୍ ହେଇଥିଲା ଟିକେ ବୋଲି ଆମେ ଆଣିଥିଲୁ। ତାପରେ ସେଦିନ ଟିକେ ଅନିଜି ଫିଲ୍ କଲେ, ଅନିଜି ଫିଲ୍ କରିବା ଆମେ ଆଡ଼ମିଟ୍ କରିଛୁ। ଆଡ଼ମିଟ୍ କରିବା ପରେ ଡକ୍ଟରମାନେ ତାଙ୍କୁ କାମ ଦେଖୁଛନ୍ତି। ଯେଉଁ ସିନିୟର ଡକ୍ଟର୍ସ ମାନେ ଅଛନ୍ତି, ସେମାନଙ୍କୁ ତାଙ୍କ ସୁପରଭିଜନରେ ସେ ଅଛନ୍ତି। ସେମାନେ ଯାହା ଆବଶ୍ୟକ ଅଛି ସେମାନେ କରୁଛନ୍ତି ଏବଂ ଷ୍ଟେବୁଲ୍ ମଧ୍ୟ ଅଛନ୍ତି ଏବଂ ଜଗନ୍ନାଥଙ୍କ ଆଶୀର୍ବାଦ ମଧ୍ୟ ଅଛି ଆଉ ଲୋକଙ୍କ ଭଲ ପାଇବା ଅଛି, ସବୁ ଠିକ୍ ଅଛି, କିଛି ଅସୁବିଧା ନାହିଁ। ଦେଖନ୍ତୁ, ଗୋଟେ ମାଇଲ୍ଡ ଗୋଟେ ଇଏ ଷ୍ଟ୍ରୋକ୍ ଭଳିଆ ସିମ୍ପଟମ୍ଟେ ହେଇଥିଲା, ଯେଉଁଟାକି ସେଇଟା ନା ଷ୍ଟେବୁଲ୍ ଏଇନା ହେଇଯାଇଛି, ଷ୍ଟେବୁଲ୍ ଅଛି, ପୁରା ଷ୍ଟେବୁଲ୍।
ମହେଶ୍ୱରଙ୍କ ସମ୍ପର୍କରେ ତାଙ୍କର ପୁଅ ସୂଚନା ଦେଇଛନ୍ତି ଏବଂ ଯାହା ସୂଚନା ରଖିଛନ୍ତି କି ବର୍ତ୍ତମାନ ସମୟରେ ମହେଶ୍ୱର ମହାନ୍ତିଙ୍କର ସ୍ୱାସ୍ଥ୍ୟାବସ୍ଥା ସ୍ଥିର ରହିଛି, ଏନେଇ ସୁନୀଲ ମହାନ୍ତି କହିଛନ୍ତି। ବଡ଼ କଥା ହେଉଛି କି ପ୍ରତି ମାସରେ ବା 2 ମାସରେ ଥରେ ଆସିଥାନ୍ତି ଘରୋଇ ହସ୍ପିଟାଲକୁ, ଟ୍ରିଟମେଣ୍ଟ ହୋଇଥାନ୍ତି, ତାଙ୍କର ରୁଟିନ୍ ଚେକଅପ୍ କରାଯାଇଥାଏ ଏବଂ ଯେତେବେଳେ ସ୍ୱାସ୍ଥ୍ୟାବସ୍ଥା ଭଲ ଲାଗିନି ପରବର୍ତ୍ତୀ ସମୟରେ ହସ୍ପିଟାଲ ଆଣିଛନ୍ତି ଏବଂ ବର୍ତ୍ତମାନ ସମୟରେ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ସ୍ଥିର ଥିବା ମହେଶ୍ୱରଙ୍କର ପୁଅ କହିଛନ୍ତି।